ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାର ଛଅଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ଭାଇରସ ସଂକ୍ରମିତ ସଂଖ୍ୟା ଗୋଟେ ମାସରେ 1 ଲକ୍ଷରୁ 10 ଲକ୍ଷ। କରୋନା ଭାଇରସ ସମଗ୍ର ମାନବ ଜାତି ପାଇଁ ଏକ ଅଦ୍ଭୁତପୂର୍ବ ମାନବୀୟ ସଙ୍କଟ ଆଣିଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ମାନବ ଜାତି କେବେ ମଧ୍ୟ ଏପରି ଗଭୀର ସଙ୍କଟର ସାମ୍ନା କରିନଥିଲା। ଗତ କିଛି ଦିନ ମଧ୍ୟରେ ଏହି ଭାଇରସ ଏପରି ଦ୍ରୁତ ଗତିରେ ମାଡ଼ି ଚାଲିଛି ଯେ ତାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଚୀନର ଉହାନ ସହରରୁ ପ୍ରାୟ 3 ମାସ ତଳେ ଆରମ୍ଭ ହୋଇଥିବା ଏହି କରୋନା ଭାଇରସ ପ୍ରଥମେ ଚୀନରେ ସୀମିତ ହୋଇ ରହିଥିଲା। 1 ଲକ୍ଷ ସଂକ୍ରମିତ ସଂଖ୍ୟା ଛୁଇଁବାକୁ ଏହା ପ୍ରାୟ 3 ମାସ ସମୟ ଲାଗିଯାଇଥିଲା। ଗତ ମାର୍ଚ୍ଚ 6 ତାରିଖରେ ହିଁ ବିଶ୍ୱର ମୋଟ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଛୁଇଁଥିଲା, କିନ୍ତୁ ଏପ୍ରିଲ 3 ତାରିଖରେ ଏହା 10 ଲକ୍ଷ ଟପି ଯାଇଛି। ଅର୍ଥାତ୍ 1 ଲକ୍ଷରୁ 10 ଲକ୍ଷ ହେବା ପାଇଁ ଏହାକୁ ମାସକରୁ ମଧ୍ୟ କମ୍ ସମୟ ଲାଗିଛି। ଅନ୍ୟ ପ୍ରକାରେ କହିଲେ ପ୍ରାୟ 12 ସପ୍ତାହରେ ଏହା 1 ଲକ୍ଷ ଟପିଥିବା ବେଳେ ମାତ୍ର 4 ସପ୍ତାହରେ ତାହା 10 ଲକ୍ଷ ଛୁଇଁଛି। କରୋନା ଭାଇରସର ଏପରି ଦ୍ରୁତ ପ୍ରସାରକୁ ନେଇ ବିଶ୍ୱର ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ନମ୍ବର 2, ପେଟ ଯନ୍ତ୍ରଣା ଯୋଗୁଁ ମହଙ୍ଗା ହେଲା ଢାଳ ଚିକିତ୍ସା। ପେଟରେ ଦୀପ ରଖି ଘୋଡ଼ାଇ ଦେଇଥିଲେ ଢାଳ, ପେଟରେ ଲାଖିଗଲା ପିତ୍ତଳ ଢାଳ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥା ଏକଦମ ସତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ସାନଦାଦର ଗାଁରେ କିଛି ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଏହି ଗ୍ରାମର ଝିଲି ନାୟକ ନାମକ ମହିଳାଙ୍କର ଦୀର୍ଘ ଦିନ ଧରି ପେଟ ଯନ୍ତ୍ରଣା ହେଉଥିଲା। ଏଥିରୁ ମୁକ୍ତି ପାଇବା ପାଇଁ ପାଖରେ ଥିବା ଜଣେ ଗୁଣିଆଙ୍କୁ ଝିଲିଙ୍କ ପରିବାର ଲୋକେ ଡାକିଥିଲେ। ଗୁଣିଆ ଜଣକ ଝିଲିଙ୍କ ପେଟରେ ଏକ ଦୀପ ରଖି ଢାଳ ଦ୍ୱାରା ଘୋଡ଼ାଇ ଦେଇଥିଲେ। ତେବେ ଦୀପ ଝିଲିଙ୍କ ପେଟରେ ଢାଳି ଯାଇଥିଲା, ଯାହାଫଳରେ ଝିଲିଙ୍କ ପେଟରେ ଫୋଟକା ହୋଇଯିବା ସଙ୍ଗେ ଢାଳଟି ଲାଖି ରହିଯାଇଥିଲା। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଝିଲିଙ୍କୁ ବିଳମ୍ବିତ ରାତିରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ସର୍ଜରୀ ବିଭାଗର ଡାକ୍ତର ଏସ୍ କେ ପଣ୍ଡା ଢାଳଟିକୁ କାଟି କାଢ଼ିଥିଲେ। ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମହିଳାଙ୍କ ପରିବାର ଏଭଳି କାମ କରିଥିବା ବେଳେ ଗୁଣିଆ ଜଣକ ଫେରାର ହୋଇଯାଇଛନ୍ତି। ନମ୍ବର 3, କଟକରେ ଚିହ୍ନଟ ହେଲେ ରାଜ୍ୟର ଷଷ୍ଠ କରୋନା ଆକ୍ରାନ୍ତ। ରାତି 8ଟାରୁ କଟକ ସହର 48 ଘଣ୍ଟା ସଟଡାଉନ। ଆଜି ଓଡ଼ିଶାରେ ଷଷ୍ଠ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଷଷ୍ଠ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘର କଟକ ସହରରେ ବୋଲି ସୂଚନା ମିଳିଛି ଏବଂ ସେ ନିକଟରେ ଦିଲ୍ଲୀ ଯାଇଥିଲେ। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାପରେ କଟକରେ ଶୁକ୍ରବାର ରାତି 8ଟାରୁ 48 ଘଣ୍ଟା ସଟଡାଉନ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରୁ ଫେରିଥିବା ଷଷ୍ଠ ଆକ୍ରାନ୍ତ ନିଜାମୁଦ୍ଦିନ ଫେରନ୍ତା କି ନାହିଁ, ତାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁସନ୍ଧାନ କରାଯାଉଛି। ସୂଚନାଯୋଗ୍ୟ, ଆଜି ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଡିସଚାର୍ଜ ହୋଇଥିବା ଜଣାଯାଇଛି। ତାଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ପ୍ରଥମ କରୋନା ଆକ୍ରାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଗତକାଲି ଦ୍ୱିତୀୟ ଆକ୍ରାନ୍ତ ଏମ୍ସରୁ ଡିସଚାର୍ଜ ହୋଇଥିଲେ। ଏବେ ରାଜ୍ୟରେ ତିନି କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ନମ୍ବର 4, ଭୁବନେଶ୍ୱର ଓ ଭଦ୍ରକରେ ସମ୍ପୂର୍ଣ୍ଣ ସଟଡାଉନ ନିୟମ ନ ମାନି ବାହାରକୁ ଆସିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍। ଭୁବନେଶ୍ୱର ଏବଂ ଭଦ୍ରକ ସହରରେ ରାଜ୍ୟ ସରକାର ଘୋଷଣା କରିଥିବା ସମ୍ପୂର୍ଣ୍ଣ ସଟଡାଉନକୁ ନ ମାନି ବାହାରକୁ ବାହାରିଲେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଆଜି ରାତି 8ଟାରୁ ରବିବାର ରାତି 8ଟା, ଅର୍ଥାତ୍ 48 ଘଣ୍ଟା ଯାଏ ରାଜଧାନୀ ଭୁବନେଶ୍ୱର ଏବଂ ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ସଟଡାଉନ କରିବାକୁ ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର। ଆଜି ଏ ସଂକ୍ରାନ୍ତରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପୁଲିସ ମହାନିର୍ଦ୍ଦେଶକ ଅଭୟ। ଏହି 48 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏବଂ ଭଦ୍ରକ ସହରର ସମସ୍ତ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କରୁଥିବା ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଏହି ଆଦେଶ ଅମାନ୍ୟ କରି କୌଣସି ବ୍ୟକ୍ତିବିଶେଷ ବାହାରେ ବୁଲାବୁଲି କରୁଥିବା ଦେଖିଲେ ତାଙ୍କୁ ଧରି ନେଇ 14 ଦିନ ପାଇଁ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ମୁଖ୍ୟ ଶାସନ ସଚିବ କହିଲେ ଯେ କରୋନା ଭାଇରସ ସଂକ୍ରମଣ ରୋକିବା ଲାଗି ଓଡ଼ିଶା ସରକାର ଅନେକ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ଲାଗୁ କରିଥିବା ବିଦେଶ ଫେରନ୍ତା ବ୍ୟକ୍ତିବିଶେଷଙ୍କ ପଞ୍ଜୀକରଣ ବ୍ୟବସ୍ଥାକୁ ଅନ୍ୟ ରାଜ୍ୟମାନେ ଅନୁସରଣ କରିଛନ୍ତି। ମାର୍ଚ୍ଚ 31 ଯାଏ ରାଜ୍ୟରେ କରୋନା ଭାଇରସ ସଂକ୍ରମଣକୁ ଏକ ଅଙ୍କରେ ସୀମିତ ରଖିବାକୁ ରାଜ୍ୟ ସରକାର ଉଦ୍ୟମ କରିଥିଲେ, ତାହା ସଫଳ ହୋଇଛି।
ସମଗ୍ର ଭାରତରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ସୀମିତ ଅଛି। ପୁଲିସ ମହାନିର୍ଦ୍ଦେଶକ ଅଭୟ କହିଲେ କି ଏହି ସଟଡାଉନ କର୍ଫ୍ୟୁ ସହ ସମାନ। 21 ଦିନିଆ ଲକଡାଉନ ପାଇଁ ଜାରି ହୋଇଥିବା ସମସ୍ତ ଜରୁରୀକାଳୀନ ପାସ୍ ଏହି 48 ଘଣ୍ଟା ପାଇଁ ପ୍ରତ୍ୟାହାର କରିନିଆଯିବ। ମାତ୍ର ଅଳ୍ପ କେତୋଟି ଔଷଧ ଦୋକାନ ଖୋଲା ରହିବା ସହ ତେଜରାତି, ପନିପରିବା, କ୍ଷୀର ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କରୁଥିବା ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିବ। ଭୁବନେଶ୍ୱରରେ କେତୋଟି ଔଷଧ ଦୋକାନ ଖୋଲା ରହିବ, ତାହା ଭୁବନେଶ୍ୱର ମହାନଗର ନିଗମ କହିବ ଏବଂ ଭଦ୍ରକ ସହର ପାଇଁ ଏହା ଜିଲ୍ଲାପାଳ ସ୍ଥିର କରିବେ। ନମ୍ବର 5, ବୀମା ସୁବିଧାରୁ ବଞ୍ଚିତ ହେବେ ଲକ୍ଷାଧିକ ସ୍ୱାସ୍ଥ୍ୟ କର୍ମଚାରୀ। ସରକାର ଏବେ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଯୋଦ୍ଧା ଆଖ୍ୟା ଦେଇଛନ୍ତି। କରୋନା ବିରୋଧୀ ଲଢ଼େଇରେ ସବୁଠୁ ଆଗରେ ରହି କାମ କରୁଥିବା ଡାକ୍ତରଙ୍କ ଠାରୁ ଆରମ୍ଭ କରି ଝାଡୁଦାର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କେନ୍ଦ୍ର ସରକାର 50 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ପଛରେ ପଡ଼ିନାହାନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଆଗୁଆ 3 ମାସ ଦରମା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ କର୍ମଚାରୀଙ୍କୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏଥିରେ ରାଜ୍ୟର 5 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଉପକୃତ ହେବେ। ତେବେ ଏହା ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ କାମ କରୁଥିବା ପ୍ରାୟ 1 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଭୁଲି ଯାଇଛନ୍ତି। ସମାନ କାମ କରୁଥିବା ଏହି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ କେହି କହିବାକୁ ନଥିବାରୁ ଏମାନଙ୍କ ଦାବିକୁ ସରକାର କେବେ ପ୍ରାଥମିକତା ଦେଇନାହାନ୍ତି। ଏହି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଭବିଷ୍ୟତ ଠିକାଦାରଙ୍କ ଉପରେ ନିର୍ଭର କରୁଛି। ମେଡିକାଲରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ରାଜ୍ୟର ସମସ୍ତ ମେଡିକାଲରେ ଚାଲିଥିବା ଆଉଟଡୋର, ଇନଡୋର, କ୍ୟାଜୁଆଲିଟି ଟିକେଟ ବ୍ୟବସ୍ଥା ଓ ଡାଟା ଏଣ୍ଟ୍ରି ଅପରେଟରମାନେ ଠିକାଦାରଙ୍କ ଅଧୀନରେ କାମ କରୁଛନ୍ତି। ନମ୍ବର 6, ଡବ୍ଲ୍ୟୁଟିଓ, WHO, ଜାତିସଂଘର ଚେତାବନୀ, ଘୋର ଖାଦ୍ୟ ସଙ୍କଟ ଦେଖାଦେବ। ବିଶ୍ୱର ତିନୋଟି ପ୍ରମୁଖ ସଂସ୍ଥା ଏଭଳି ଏକ ଚେତାବନୀ ଦେଇଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ଯଦି ଦେଶଗୁଡ଼ିକ କରୋନା ଭୂତାଣୁର ସଠିକ ମୁକାବିଲା କରିନପାରିବେ, ତେବେ ବିଶ୍ୱରେ ଘୋର ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ବିଶ୍ୱ ବାଣିଜ୍ୟ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଜାତିସଂଘ ତରଫରୁ ଚେତାବନୀ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ଖାଦ୍ୟ ଯୋଗାଣ ଶୃଙ୍ଖଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ଲୋକମାନେ ଛାନିଆ ହୋଇ ବିଭିନ୍ନ ସାମଗ୍ରୀ କିଣୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ ମହଜୁଦ ରଖିଛନ୍ତି। ସେଥିପାଇଁ ଖାଦ୍ୟ ଯୋଗାଣରେ ଏକ ଅସନ୍ତୁଳନ ସୃଷ୍ଟି ହେବାରେ ଲାଗିଛି। ଖାଦ୍ୟ ଉପଲବ୍ଧତା ଦିନକୁ ଦିନ ଅନିଶ୍ଚିତ ହୋଇପଡ଼ିଥିବାରୁ ବିଭିନ୍ନ ଦେଶ ଏହିସବୁ ସାମଗ୍ରୀର ରପ୍ତାନୀ ଉପରେ କଟକଣା ଲଗାଇ ପାରନ୍ତି ବୋଲି ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର ମୁଖ୍ୟ କୋ ଡଙ୍ଗ୍ୟୁ, ଡବ୍ଲ୍ୟୁଏଚ୍ଓର ଡାଇରେକ୍ଟର ଜେନେରାଲ ଟେଡ୍ରସ୍ ଅଧାନମ ଘେବ୍ରେୟେସୁସ୍ ଓ ଡବ୍ଲ୍ୟୁଟିଓର ମୁଖ୍ୟ ରବର୍ଟ ଆଜେଭେଡୋ ଅନୁମାନ ଲଗାଇଛନ୍ତି। କୋଭିଡ-19କୁ ନେଇ ଘୋଷଣା କରାଯାଇଥିବା ଲକଡାଉନ ପରିପ୍ରେକ୍ଷୀରେ ସବୁ ଦେଶଗୁଡ଼ିକୁ ବାଣିଜ୍ୟ କାରବାରରୁ ନିରବଚ୍ଛିନ୍ନ ରଖିବା ଲାଗି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ବିଶେଷ କରି ଖାଦ୍ୟ ସାମଗ୍ରୀର କାରବାରକୁ ଜାରି ରଖିବାକୁ ଏହି ତିନି ସଂସ୍ଥାର ମୁଖ୍ୟ ଆହ୍ୱାନ ଦେଇଛନ୍ତି ବୋଲି ଅଲ ଜଜିରା ତରଫରୁ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି।